ମା କହିଲ, କୋଉମାନେ ସନ୍ତାନ ପାଇପାରନ୍ତିନି?
ହଁ।
କାହାର କାହିଁକି ସନ୍ତାନ ହୁଏ ନା? ଯେତେ ଦେବତା ପୂଜା କଲେ ମଧ୍ୟ ହବ ନାହିଁ। ଯେତେ ଦେବତା ପୂଜା କଲେ ହବନି। ଯେତେ ଗୋମାତା ପୂଜା କଲେ ହବନି।
ହବ ନାହିଁ।
ଯେତେ ଦେବ ମନ୍ଦିର ଗଲେ ହବନି।
ହଁ, ତାହେଲେ?
ଯଦି ଶାଶୁ ଶ୍ୱଶୁରଙ୍କ ସେବା କଲେ ବି ହବନି।
ଆଉ?
ଯଦି ବାପ ମାଙ୍କ ସେବା କଲେ ବି ହବନି। କାହିଁକି? ବହିର ନାମ ହଉଛି ରତ୍ନାକର।
ବାହ ବାହ।
ରତ୍ନାକର ଛନ୍ଦରେ।
ହଁ।
ପୁଅ ମୋର ସବୁ ଜାଣିଛି। କବି ରତ୍ନାକର ପ୍ରମାଣ କଲେ।
କଣ?
କଣ ପ୍ରମାଣ କଲେ?
କଣ?
କାହିଁକି ଜଣେ ନାରୀ ବିଧବା ହୁଏ? କାହିଁକି ଜଣେ ନାରୀ ସଧବା ହୁଏ? କାହିଁକି ଜଣେ ନାରୀ ବେଶିଆ ହୁଏ?
ହୁଏ।
କାହିଁକି ଜଣେ ନାରୀ ସର୍ବସୁଖ ପାଏ? କାହିଁକି ଜଣେ ନାରୀ ସନ୍ତାନ ସୁଖ ପାଏ? ଆଉ କାହିଁକି ଜଣେ ନାରୀ ସନ୍ତାନରୁ ବଞ୍ଚିତ ହୁଏ?
ବଞ୍ଚିତ ହୁଏ, ହଁ।
ବହିର ନାମ ହଉଛି ରତ୍ନାକର ଛନ୍ଦ।
ଆଜ୍ଞା।
କବି ହେଲେ ରତ୍ନାକର। କଣ ପ୍ରମାଣ ଦେଇଛନ୍ତି?
କଣ?
କହିଲେ, ରବିବାର ଋତୁମତୀ କନ୍ୟାଟି ବିଧବା। ରବିବାର ଋତୁମତୀ କନ୍ୟାଟି ବିଧବା। ସୋମବାର ଋତୁମତୀ ସର୍ବ ହେବ ଶୁଭ। ମଙ୍ଗଳବାର ଋତୁମତୀ ନାରୀ ହେବ ବେଶ୍ୟା। ବୁଧବାର ଋତୁମତୀ ପାଇବ ପ୍ରଶଂସା। ଗୁରୁବାର ଋତୁମତୀ ପାଇବ ସୁନ୍ଦର। ଶୁକ୍ରବାର ଋତୁମତୀ ଜୀବିତ କୁମାର। ଶନିବାର ବନ୍ଧ୍ୟା ଦୋଷ ତାହାକୁ ଲଗାଇବ। ଶୁଣି ବେଟି ହେବି ଦୋଷ ମନ କର୍ଣ୍ଣ ଦେଇବ।
ମାୟା।
ଏ ମା, ଆପଣମାନଙ୍କ ପାଇଁ ନୀତି ଶିକ୍ଷା।
ଆଜ୍ଞା।
ବହିର ନାମ ରତ୍ନାକର ଛନ୍ଦ।
ଛନ୍ଦ।
କବି ହେଲେ ରତ୍ନାକର। ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି।
କଲେ।
କହିଲେ, ଯେଉଁ ନାରୀ ବାପ ଘରେ ପ୍ରଥମେ ସୁଦ ସ୍ନାନ କରିବ, ଯଦି ରବିବାର ଦିନ ସୁଦ ସ୍ନାନ କରେ, କହିଲେ ରବିବାର ଋତୁମତୀ କନ୍ୟାଟି ବିଧବା।
ହଁ।
ରବିବାର ଯଦି ଋତୁମତୀ ହୁଏ ଜଣେ ନାରୀ ବାପ ଘରେ, ସିଏ ବିଧବା ହବ।
ଆଉ? ବିଧବା ହବ।
ସୋମବାର ହେଲେ କଣ ହବ?
କଣ?
ସୋମବାର ଋତୁମତୀ ହେଲେ ତାର ସର୍ବଶୁଭ ହବ। ମଙ୍ଗଳବାର ଋତୁମତୀ ହେଲେ ବେଶ୍ୟା ହବ। ବୁଧବାର ଋତୁମତୀ ହେଲେ ପାଇବ ପ୍ରଶଂସା। ଗୁରୁବାର ଋତୁମତୀ ସ୍ୱାମୀ ପାଇବ ସୁନ୍ଦର। ଶୁକ୍ରବାର ଋତୁମତୀ ତାର ପୁତ୍ର ଜୀବିତ କୁମାର। ଶନିବାର ବନ୍ଧ୍ୟା ଦୋଷ ତାହାକୁ ଲଗାଇ। ଶନିବାରେ ଯଦି ପ୍ରଥମେ ବାପ ଘରେ ଜଣେ ନାରୀ ଶୁଦ୍ଧ ସ୍ନାନ କଲା, ବନ୍ଧ୍ୟା ଦୋଷ ତାକୁ ଲାଗିବ।
ହଁ ହଁ ଲାଗିବ।
ଶୁଣିବେଟି ହେ ବିଦେଶ ମନ କର୍ଣ୍ଣ ସେ କେବେ ସନ୍ତାନ ମୁଖ ଚାହିଁବ
ଦେଇ।
ନା ନା ନା।
ନାହିଁ। ତାହେଲେ ସନ୍ତାନକୁ ପାଇବା ପାଇଁ ହେଲେ ତାର କାରଣ ଅଛି।
ହେଲେ କାରଣ?
ଯାହାକୁ ଜ୍ୱର ହୁଏ ସେ ଔଷଧ ଖାଏ।
ବାବା।
ଯାହାର ବେଳ ଭଲ ନଥାଏ ତାର ପ୍ରତିକାର କରେ।
ବାବା।
ତେଣୁ ସନ୍ତାନ ମୁଖ ସେ କେମିତି ଚାହିଁବ?
କେମିତି?
ସେ ସନ୍ତାନକୁ କେମିତି ପାଇବ? ଜଗତ ଠାକୁର ଶ୍ରୀ ଶ୍ରୀ ପରମହଂସ ନୀଳଚନ୍ଦ୍ର ଅଭିନୟ ସୁନ୍ଦର ମହନ୍ତ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ଏ ପୁଅ, କେମିତି ସେ ସନ୍ତାନ ପାଇବ?
କେମିତି?
କହିଲେ ଗାଈ ପାଦ ସେବା କର।
କର କର କର।
ମଉସା, ଏ ତ ବିଳମ୍ବିତ ସମୟ।
ଓ।
ସହଜରେ ବର୍ଷା ଦିନ ପାଲାଟା ହେଇକିରି ମଧ୍ୟ ଆନନ୍ଦଦାୟକ ହେଇପାରିଲାନି ନାଇଁ?
ଆଜ୍ଞା।
ବାପା, ପାଲା ହଉଛି ନବରସଟି।
ଆଉ?
ନବରସରେ ପାଲା କାହିଁ କିଛି ହେଇପାରିଲା କି? ବର୍ଷା ପକଉଛି, ଆପଣ କଣ ହେଇପାରିବେ?
ନା।
ହଉଛି ହଉଛି ମଶା।
ହଉଛି।
କହିଲେ ଗାଈ ପାଦ ସେବା କର।
ସେବା କର।
ଏ ବାଇକ ପୁଅ, ଇଏ ବାଇ ପାମର ଗାଈ
ପାଦେ ସେବା କର, ଗାଈ ପାମର, ଗାଈ ପାଦେ ସେବା କର, ଗାଈ ପାମର, ଗାଈ ପାଦେ ସେବା କର,
ବାଇ ପାମର,
ଗାଈ ପାଦେ ସେବା କର,
ବାଇ ପାମର,
ଗାଈ ପାଦେ ସେବା କର।
ଗାଈ ଦୟା କଲା ତୁହି, ଗାଈ ଦୟା କଲେ।
ଆହା, ଗାଈ ଦୟା କଲେ ତୁଇ, ଗାଈ ଦୟା କଲେ।
ହେବୁ ଅମର।
ଗାଈ ପାଦେ ସେବା କର, ଗାଈ ପାମର, ଗାଈ ପାଦେ ସେବା କର, ଗାଈ ପାମର, ଗାଈ ପାଦେ ସେବା କର।
ଗାଈ ପାଦ ସେବା କଲେ ପୁତ୍ର ଲାଭ।
ହୁଏ, ଧନ ଲାଭ ହୁଏ, ଜ୍ଞାନ ଲାଭ ହୁଏ, ବିପଦରୁ ମୁକ୍ତି ହୁଏ।
ନା ଷଣ୍ଡ।
ଆଉ ଯଦି ଆଖିରୁ, ଗାଈ ଆଖିରୁ ବାପା ଲୁହ ବହିଲା, ଜାଣିବ ବଂଶ ନାଶ ହବ, ବିପଦ ମାଡି ଆସିବ, ତମେ ଅଭିଶାପ ବନ୍ଧନରେ ବାନ୍ଧି ହବ, ମୁକ୍ତି ପାଇପାରିବ ନାହିଁ, ତମକୁ ଜଳ ଅଗ୍ନି ପାଇବ ନାହିଁ, ଅନ୍ନ ପାଇବ ନାହିଁ, ବସ୍ତ୍ର ପାଇବ ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇ ବସିବ।
ନା।
ନାଇଁ, ସେ ଗାଈ କିଏ?
କିଏ ସେ?
କେମିତି ଗୋରୁ ସେବା କଲେ, ଗୋରୁଙ୍କ ଆଶୀର୍ବାଦ ହେଲେ ସନ୍ତାନଟିଏ ପାଇବ। ଆଉ ତାହେଲେ କେମିତି ପାଇବ? କେମିତି ପାଇବ ନା ଗୋରୁ ସେବା ନହେଲେ ଗୁରୁ ସେବା। ନାଇଁ, ଗୁରୁ ବ୍ରାହ୍ମଣ ପିତା ମାତା ଏକଳି ଯୁଗରେ ଚାରି ଦେବତା।
ଦେବତା।
ଏଇ ଚାରିଟା ଦେବତାକୁ ଯଦି ପାଇବ, ସନ୍ତାନ ମୁଖ ପାଇବ, ଦୁଃଖ କଷ୍ଟ ଦୂରେଇ ଯିବ, ଘରେ ଗୋ ସମ୍ପତ୍ତି ମାଡି ମାଡି ବସିବ।
ତାହେଲେ ହଁ। ବାସ, ବାସ। ହଁ।
ଆଜ୍ଞା, ଧନ ଜନ ଗୋପଲକ୍ଷ୍ମୀ ଭରିପୂର୍ଣ୍ଣ ହେଇ ରହିବ, ତମେ ଜଗତରେ ଉଦ୍ଧାର ପାଇଯିବ।
ବାସ, ବାସ। ହଁ।
ନାଇଁ?
ହଁ।
ତାହେଲେ ଗୋରୁ ସେବା କଲ, ଗୁରୁ ସେବା କରିବ।
ଗୁରୁ ସେବା। ହଁ।
ଗୋରୁ ସେବା କରି ସନ୍ତାନ ପାଇଲ, ଗୁରୁ ସେବା କରି ଉଦ୍ଧାର ପାଇବ।